ଭେଜ୍ ପଲଉ ପାଇଁ ପ୍ରସ୍ତୁତ କରିବା ଆମେ ପ୍ରଥମେ ଚାଉଳଟିକୁ। ତ ଦେଖନ୍ତୁ, ମୁଁ 4 ଚାମଚ ତେଲ ପକାଇ ଦେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଆପଣ ଚାହିଁଲେ ତେଲ ପରିବର୍ତ୍ତେ ଘିଅ ମଧ୍ୟ ପକାଇ ପାରିବେ। ତ ପ୍ରଥମେ ମୁଁ ଏଥିରେ କ'ଣ କରିବି, ଦେଖନ୍ତୁ, ମୁଁ ରଖିଛି ତେଜପତ୍ର, 2ଟା ଗୁଜୁରାତି, 2 3ଟା ଲବଙ୍ଗ, ତା ସହିତ ଡାଲଚିନି ଆଉ ଅନାସୀ ଫୁଲ, ଏସବୁ ମୁଁ ପକାଇ ଦେଇଛି। ହାଲକା ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ରଖିଛି ଚାଉଳ ପ୍ରାୟ ହାଫ୍ କିଲୋ, ଆରାମସେ 4 ଜଣରୁ 5 ଜଣ ଖାଇପାରିବେ। ଆକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିବା। ଚାଉଳଟା ଲାଲ ହେଇଗଲେ ଆମେ ବନ୍ଦ କରିଦେବା ଗ୍ୟାସ୍। ତ ଏଠି ତ ଆମର ଚାଉଳର କଲର୍ ଚେଞ୍ଜ ହେଇଯାଇଛି। ଚାଉଳକୁ ଭାଜିବା ଫଳରେ କ'ଣ, ଆପଣ ଯେତେବେଳେ ପଲଉ ବନେଇବେ ତ ଚାଉଳ ଗୁଡ଼ାକ ଗୋଟା ଗୋଟା ହେଇକି ରହିବ, ତା ସହିତ ପଲଉଟା ଆପଣଙ୍କର ଚେକା ଚେକା ବା କାଦୁଆ କାଦୁଆ ହେବନି। ତେଣୁ ହାଲକା ଭାଜି ନେବା ହିଁ ଭଲ। ଆଜିକାଲି ତ ମାର୍କେଟରେ ପଲଉ ଚାଉଳ ମିଳିଯାଉଛି, ବଟ୍ ଆମେ ଯଦି ସାଧା ଚାଉଳରେ, ଘରେ ଥିବା ଚାଉଳରେ ବନେଇବା, ତେବେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଲାଲ ହେଇକି କଲର୍ ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ତ ଭେଜିଟେବୁଲ୍ ପଲଉ ପାଇଁ ମୁଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି ଦେଖିନିଅନ୍ତୁ। ମୁଁ ଫୁଲକୋବି ନେଇଛି, ତା ସହିତ ବିନ୍ ନେଇଛି, ଗ୍ରୀନ୍ ମଟର ନେଇଛି, କଞ୍ଚା ଲଙ୍କା 3ଟି ନେଇଛି, ଗାଜର ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। ତ ଏତିକୁ ପକେଇକି ଆମେ ବନେଇବା ଭେଜିଟେବୁଲ୍ ପଲଉ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ମୁଁ ପୁଣି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଦେଖନ୍ତୁ ତେଲ ବି ପକାଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାକୁ ଅଳ୍ପ ଭାଜି ନେବା। ଆମେ ଏଥିରେ ବର୍ତ୍ତମାନ ଏବେ ମଟର ପକାଇ ନେବା। ନେକ୍ସଟ ମୁଁ ପକାଉଛି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ପକାଇ ନେଉଛି। ତା ସହିତ ଫୁଲକୋବି ମଧ୍ୟ ପକାଇଦେବା। ତାପରେ ମୁଁ ବିନ୍କୁ ପକାଇ ଦେଉଛି। ନେକ୍ସଟ ତାପରେ ପକାଇବା ଗାଜର। ତାପରେ ମୁଁ ଏଥିରେ ଲୁଣ ଦେଇଦେଉଛି। ଲୁଣ ମୁଁ ଚାଉଳ ଯେତେ ପରିମାଣରେ ନେଇଛି, ତା ସହିତ ପରିବା ସେସବୁ ସ୍ୱାଦ ଅନୁଯାୟୀ ମୁଁ ଲୁଣକୁ ମଧ୍ୟ ପକାଇଦେବି। ଲୁଣଟା ଜଲ୍ଦି ସିଝିବାରେ ଆମକୁ ସାହାଯ୍ୟ କରିବ। ମୁଁ 10 ମିନିଟ୍ ପାଇଁ ଆକୁ ଘୋଡ଼େଇକି ରଖିନେଉଛି। ତ ମୁଁ ଏଇ ପାତ୍ରଟିରେ ହିଁ ଚାଉଳ ନେଇଥିଲି। ତ ମୁଁ ଏଇଥିରେ ହିଁ କ'ଣ କରିବି ନା ଏଇ ମାପର 2 ପାତ୍ର 2 ଗିନା ପକାଇଦେବି।
ଗୋଟେ ପକେଇଲି, ପୁଣି ଆଉ ଗୋଟେ ପକେଇ ନେଉଛି, ଆଉ ତାର ହାଫ୍। ତ ଏତିକି ଆମର ପରଫେକ୍ଟ ହେବ। ତ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା, ତାକୁ ଢାଙ୍କି ନେବା। ଏପଟେ ଆମର ଭେଜିଟେବୁଲ୍ସ ଗୁଡ଼ାକ ମଧ୍ୟ ସିଝିଗଲାଣି, ଭାଜି ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ତ ଚାଉଳ ତ ଆମର ଭାଜିକି ମୁଁ ଆଗରୁ ରଖିନେଇଥିଲି। ତାପରେ ଦେଖନ୍ତୁ, ମୁଁ ଭେଜିଟେବୁଲ୍ ଗୁଡ଼ାକ ମଧ୍ୟ ଭାଜି ନେଇଛି। ବର୍ତ୍ତମାନ ଆକୁ ଏଥିରେ ପକାଇଦେବି। ନେକ୍ସଟ ଆମେ କ'ଣ କରିବା, ଯେଉଁ ମାପରେ ମୁଁ ପାଣି ନେଇଥିଲି, ଯେଉଁଥିରେ ଯେଉଁ ଗିନାଟିରେ ମୁଁ ପକାଇଥିଲି ଚାଉଳ, ହାଫ୍ କିଲୋ ଚାଉଳ, ତ ସେ ଅନୁସାରେ ମୁଁ କ'ଣ କରିଛି ନା ସେଥିରେ 2 ଗିନା ପାଣି ଦେଇଦେଇଛି। ବର୍ତ୍ତମାନ ପାଣି ଗରମ ହେଇଯାଇଛି, ମୁଁ ଏ ପାଣିକୁ ପକାଇ ଦେଉଛି ଚାଉଳରେ। ଦେଖିପାରୁଥିବେ, ତ ପକାଇ ନେଲି। ତ ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚାଉଳ ଆଉ ଯେଉଁ ପରିବା ଏଗୁଡ଼ିକୁ ସବୁ ଭଲ ଭାବରେ ମିଶିକି ସିଝିଯିବାକୁ ଦେବା। ତ ମୁଁ ଆକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ତ ମୁଁ ଆକୁ ଘୋଡ଼େଇ ନେଉଛି। ଦେଖିନେବା, ଆମର ତ ପୁରା ତ ହେଇ ଆସିଲାଣି। ଦେଖନ୍ତୁ, ଆମର ସିଝି ଯାଇଛି। ବର୍ତ୍ତମାନ ଶେଷରେ ଆମେ କ'ଣ କରିବା, ଯେଉଁ ଗରମ ମସଲା ଗୁଣ୍ଡକୁ ମୁଁ ରଖିଛି ତାକୁ ଟିକେ ଦେଇଦେବା। ଇଏ କ'ଣ କରିବ ନା ଭେଜ୍ ପଲଉର ସ୍ୱାଦକୁ ବଢ଼େଇବ, ବାସ୍ନା ଭଲ ଆସିବ। ତ ଗ୍ୟାସ୍ର ଫ୍ଲେମ୍ ପୁରା କମ୍ କରିକି ମୁଁ କ'ଣ କରିବି ନା ଆଉ କିଛି ସମୟ ପାଇଁ ଘୋଡ଼େଇ ନେବି। ତ ଆପଣଙ୍କୁ ଯଦି ମୋର ଭେଜ୍ ପଲଉ ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ ମଧ୍ୟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅତି ଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଏକ ଆଇଟମ୍ ସହିତ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର ଭେଜିଟେବୁଲ୍ ପଲଉ। ତ ମୁଁ ତ ବର୍ତ୍ତମାନ ଏବେ ଖାଇବି, ଭେଜିଟେବୁଲ୍ ପଲଉର ମଜା ନେବି। ଯଦି ଆପଣମାନେ ଏହାର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ବତେଇଥିବା ପ୍ରୋସେସ୍ରେ ବନାନ୍ତୁ ଏବଂ ଖାଆନ୍ତୁ। କିପରି ହେଲା ମୋତେ କମେଣ୍ଟରେ